ସରକାରୀ ଉଚ୍ଚ ବିଦ୍ୟାଳୟରେ ପିଏମ ଶ୍ରୀ ଉତ୍ସବ ପ୍ରଧାନ ଶିକ୍ଷକ ଗୋପୀନାଥ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରସନ୍ନ କୁମାର ବେହେରା, ମୁଖ୍ୟ ବକ୍ତା ରମ୍ଭା ଏନ୍ଏସି ଅଧ୍ୟକ୍ଷା ମାନସୀ ସ୍ୱାଇଁ, ସମ୍ମାନିତ ଅତିଥି ସମାଜସେବୀ ସୁଭାଷ ଚନ୍ଦ୍ର ପଣ୍ଡା, ସିଆରସିସି ରବୀନ୍ଦ୍ର କୁମାର ପଣ୍ଡା, ପାଲୁର ତାଲୁକା ହାଇସ୍କୁଲ ପ୍ରଧାନ ଶିକ୍ଷକ ପ୍ରକାଶ ଚନ୍ଦ୍ର ବେହେରା, ସୁବଳୟା ଗୋପାଳକୃଷ୍ଣ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ବେହେରା, ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସବିତା ବେହେରା, ଜିଲ୍ଲା କୌଶଳୀ ସଂଯୋଜକ ପବିତ୍ର ତ୍ରିପାଠୀ, କାଉନସିଲର ଡଲି ବେହେରା, ସ୍କୁଲ ଏମଏମସି ସଦସ୍ୟା ସନ୍ତୋଷ ବେହେରା, ପ୍ରମୋଦିନୀ ବେହେରା, ନିରୁପମା ବେହେରା, ଡମ୍ବୁରୁ ବେହେରା, ରମୟା ପାତ୍ର ପ୍ରମୁଖ ମଞ୍ଚାସୀନ ରହିଥିଲେ। କେନ୍ଦ୍ର ସରକାରଙ୍କ ପିଏମ ଶ୍ରୀ ଯୋଜନାରେ ଛାତ୍ରଛାତ୍ରୀଙ୍କ ଭିତରେ ଥିବା ସୃଜନଶୀଳତା, ନବସୃଜନ ଓ ପ୍ରତିଭାର ବିକାଶ ପାଇଁ ଏହା ଏକ ଅଭିନବ ପ୍ରୟାସ। ମଞ୍ଚ ପରିଚାଳନାରେ ଶିକ୍ଷୟିତ୍ରୀ ରୋଜାଲିନ ମହାପାତ୍ର ଓ ଶିକ୍ଷକ ଆଶିଷ କୁମାର ମହାପାତ୍ର ମଞ୍ଚ ପରିଚାଳନା କରିଥିଲେ। ଛାତ୍ରୀମାନଙ୍କ ଦ୍ୱାରା ଅତିଥିମାନଙ୍କୁ ଉପଢୌକନ ସହ ଫୁଲତୋଡ଼ା ଦେଇ ସମ୍ବୋଧନ କରାଯାଇଥିଲା। ଜଗବନ୍ଧୁ ପ୍ରଧାନ, ବିକ୍ରମ ପଲାଇ, ପ୍ରଶାନ୍ତ ଜେନା, କ୍ରୀଡ଼ା ଶିକ୍ଷକ ଅଜିତ କୁମାର ବେହେରା, ତୋଫାନ ଗୌଡ଼, ଶିକ୍ଷୟିତ୍ରୀ ଶ୍ରିୟା ଦେବୀ ସ୍ୱାଇଁ, ଶୁଭଶ୍ରୀ ସାରଳା ପରିଡ଼ା, ଅନିତା ଜେନା, ମାଳତୀ ସାହୁ, ଭୋକେସନାଲ ଶିକ୍ଷକ ନିହାର ରଞ୍ଜନ ବେହେରା ପୁରସ୍କାର ପ୍ରଦାନରେ ସହଯୋଗ ଏବଂ କୃଷ୍ଣଚନ୍ଦ୍ର ବାଡ଼ତିଆ, ରମେଶ ନାୟକ, ଗୁଣମଣି ବେହେରା ସହଯୋଗ କରିଥିଲେ। ସର୍ବପ୍ରଥମେ ଶ୍ରୀଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ସାମୂହିକ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଆକାଂକ୍ଷା ମେଳା, ଆକାଂକ୍ଷା ଛାତ୍ର ପରିଷଦ ଇନ୍ସପାୟାରିଂ ଓଡ଼ିଶା 2036ର କୌଶଳ ଜିଜ୍ଞାସା, କ୍ରୀଡ଼ାଙ୍ଗନା, ସାହିତ୍ୟ ସୃଜନୀ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ସାର୍ଟିଫିକେଟ ସହ ସିଲ୍ଡ କପ୍, ଟ୍ରଫି ପ୍ରଦାନ କରିଥିଲେ। ଶେଷରେ ପ୍ରଧାନ ଶିକ୍ଷକ ଗୋପୀନାଥ ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍.ଇନ୍।